ଠିକାଦାରୀ ଦାୟିତ୍ୱ ନେଇଥିବା ଠିକାଦାରଙ୍କ ମନମାନି, ଅଧାପନ୍ତରିଆ ପଡ଼ି ରହିଛି ପ୍ରକଳ୍ପ। ଏହି ଅଭିଯୋଗ କରିଛନ୍ତି କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର ଗୋବିନ୍ଦପୁର, ତୁଲଣାପୁର ଓ ଡମ୍ପଡ଼ା ପଞ୍ଚାୟତର ଚାଷୀ। ଆମେ କହୁଛୁ କଙ୍କଡ଼ାଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କଥା। ପ୍ରକଳ୍ପ ପାଇଁ କେନାଲ ନିର୍ମାଣ ସକାଶେ ଜମି ଅଧିଗ୍ରହଣ ସମସ୍ୟା ସୃଷ୍ଟି ହୋଇଥିଲା। ସମୁଦାୟ 12.6 ଏକର ଜମିରୁ 8 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅବଶିଷ୍ଟ 4.6 ଏକର ଜମିଗୁଡ଼ିକ ଅନୁସୂଚିତ ଜାତି ଓ ଜନଜାତିଙ୍କର ହୋଇଥିବାରୁ ଉପଜିଲ୍ଲାପାଳଙ୍କଠାରୁ ଅନୁମତି ଆଣି ଜମି ଅଧିଗ୍ରହଣ ପ୍ରକ୍ରିୟା ପରେ କେନାଲକୁ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ବାଙ୍କି ସହକାରୀ ନିର୍ବାହୀ ଯନ୍ତ୍ରୀ।
ବର୍ଷା ଦିନେ ବର୍ଷା ଜଳ ପାହାଡ଼ରୁ ଗଡ଼ି ଆସି ସଂରକ୍ଷିତ ହୋଇ ରହୁଥିବା ଏବଂ ବର୍ଷା ଦିନେ ଜଳକୁ ସଂରକ୍ଷିତ କରି ଅଣମୌସୁମୀରେ ଜଳକୁ କିଭଳି ଭାବରେ ପନିପରିବା ହେଉ, ଧାନ ଚାଷରେ କିଭଳି ଭାବରେ ବିନିଯୋଗ କରିବା, ସେଥିପାଇଁ ଜଳ ଅମଳ ପ୍ରକଳ୍ପ କରାଯାଇଛି, କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କରାଯାଉଛି। କିନ୍ତୁ ଏବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କିଭଳି ଭାବରେ ଜଳ ଚାଷୀଙ୍କ ସୁବିଧାରେ ଏବଂ ଚାଷୀର ଜମି ପାଖରେ ପହଞ୍ଚାଇ ଦିଆଯାଇପାରିବ ଏବଂ କାହିଁକି ଏ ଜଳ ଅମଳ ପ୍ରକଳ୍ପର ଏଇ ଯେଉଁ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉନି, ବିଳମ୍ବିତ ହେଉଛି, ସେ ସମ୍ପର୍କରେ ରିପୋର୍ଟର ସ୍ପେଶାଲରେ ଆମେ ଆଜି ଆସିକି ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କି ଡମ୍ପଡ଼ା ବ୍ଲକର କଙ୍କଡ଼ାଝର ନାଳରେ ପହଞ୍ଚିଛୁ।
ଚନ୍ଦକା ଅଭୟାରଣ୍ୟର ଉତ୍ତର ପଶ୍ଚିମ ଦିଗରେ ପାହାଡ଼ରୁ ବର୍ଷାଦିନେ ପାଣି ବୋହି ଆସି କଙ୍କଡ଼ା ଝର ବନ୍ଧରେ ଜମା ହୋଇ ରହେ। ଖରାଦିନେ ଚାଷୀମାନେ ନଳା ମାଧ୍ୟମରେ ଫସଲ କରିବା ପାଇଁ ପାଣି ନେଇଥାନ୍ତି। ପ୍ରତିବର୍ଷ ଏହି ବନ୍ଧ ଖୋଲିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥାଏ। ମାତ୍ର ଠିକାଦାରମାନେ ଅଳ୍ପ କିଛି କିଛି ଖୋଳି ବିଲ୍ କରାଇ ନେଇଯାଉଥିବାର ଚାଷୀମାନେ ବହୁବାର ଅଭିଯୋଗ କରିଛନ୍ତି। ପଥର ପ୍ୟାକିଂ ଓ ଖୋଳା ପାଇଁ 6 କୋଟି ଟଙ୍କାର ଅନୁଦାନ ପର୍ଯ୍ୟାୟକ୍ରମେ ଆସିଥିଲା। ଚାଷୀଙ୍କ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ନୂତନ ପଦକ୍ଷେପ ଗ୍ରହଣ କରିଥିଲା। ପାଇପ୍ ଯୋଗେ କେନାଲରୁ ଚାଷୀଙ୍କ ଜମିକୁ ପାଣି ପହଞ୍ଚାଇବା ପାଇଁ 2019-20 ଆର୍ଥିକ ବର୍ଷରେ 2 କୋଟି 42 ଲକ୍ଷ ଟଙ୍କାର ଅଟକଳ କରାଯାଇ ପ୍ରକଳ୍ପ ନିର୍ମାଣ ପାଇଁ ହାତକୁ ନିଆଯାଇଥିଲା। 2 କୋଟି 10 ଲକ୍ଷ ଟଙ୍କାର କାର୍ଯ୍ୟ ପାଇଁ ଠିକାଦାର ନିଯୁକ୍ତି ଦିଆଯାଇଥିଲା। ହେଲେ ଦାୟିତ୍ୱ ନେଇଥିବା ଠିକାଦାର ଜଣକ 2020 ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ଚୁକ୍ତି କରିଥିଲେ ମଧ୍ୟ ଏହାକୁ ଶେଷ କରିପାରିନଥିଲେ। ଅଧା କାର୍ଯ୍ୟ କରି 1 କୋଟି 5 ଲକ୍ଷ ଟଙ୍କାର ବିଲ୍ ନେଇଥିବା ଅଭିଯୋଗ ହୋଇଛି। ଗତବର୍ଷ କରୋନା କଟକଣା ଜାରି ହୋଇଥିବାରୁ ଠିକାଦାର ଜଣକ ଆଉ ଅଧିକ 6 ମାସ ପୁଣି ସମୟ ମାଗିଥିଲେ। ତା ସତ୍ତ୍ୱେ କାର୍ଯ୍ୟ ଆରମ୍ଭ କରିନଥିଲେ ଠିକାଦାର। କଟକ କ୍ଷୁଦ୍ର ଜଳସେଚନ ଡିଭିଜନ ଓ ବାଙ୍କି ଜଳସେଚନ ବିଭାଗ ପକ୍ଷରୁ ବାରମ୍ବାର ତାଗିଦ ପରେ ଏବେ ସପ୍ତାହ ହେଲା କାର୍ଯ୍ୟ ଆରମ୍ଭ କରିଛନ୍ତି ଠିକାଦାର। ଏଠାରେ ବରିଷ୍ଠ ଯନ୍ତ୍ରୀ ଡେରା ପକାଇଥିବାର ଦେଖିବାକୁ ମିଳିଛି।
ଆମେ କିଛି ଉପକୃତ ହୋଇପାରୁନା ବନ୍ଧ ପଡ଼ିକିନି। ଆଉ ଯଦି ଆମେ ଏଇମାନେ ଫିଲ୍ଡ ଖଣ୍ଡେ ଖଣ୍ଡେ କରିଥାନ୍ତୁ କି ସେଥିରେ ପନିପରିବା କରିଥାନ୍ତୁ, ତାହେଲେ ସିନା ଆମେ ସାର୍ ଉପକୃତ ହେଇଥାନ୍ତୁ। ବନ୍ଧ ନ ହୋଇକିରି ନହେଲା ଭଳିଆ।
ଖୁବ୍ ନିମ୍ନ ସ୍ତରର କାମ ହେଇଛି। ଯେଉଁ କାମ ହେଇଛି, ପାଣିର କେନାଲ ଫେନାଲ କିଛି ତାର ସୁବିଧା ନାହିଁ, କିଛି ନାହିଁ। ବନ୍ଧ ଅଧା କରି ଛାଡ଼ି ଦେଇ ଚାଲି ଯାଇଛନ୍ତି।
କେତେ ଚାଷୀ ଉପକାର ପାଉଛନ୍ତି?
ଏଥିରେ ପ୍ରାୟ ଚାଷୀ ଇଆଡ଼େ ଆମର ଅରପୁରଠୁ ଇଆଡ଼େ ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ପ୍ରାୟ 8-10 ମୌଜାର ଚାଷୀ ଏଥିରେ ଉପକୃତ ହେଉଥିଲେ, ହେଉଛନ୍ତି।
କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବରେ ଜଳ ଯୋଗାଣ ପ୍ରଣାଳୀ ବ୍ୟବସ୍ଥା କରାଯାଇଛି ଏବଂ ଚାଷୀଙ୍କ ଜମି ନିକଟରେ ପାଣି ପହଞ୍ଚିବା ପାଇଁ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି, ତାହା ଠିକାଦାର ତାର ମନମାନିରେ କରୁଥିବାରୁ ଚଳିତ ବର୍ଷ ଖରାଦିନେ ଚାଷୀ ତାର ଆଜି ପାଇଲାନି, ଯାହାଫଳରେ କି ଆଜି ସେ ତା ଜମିକି ପାଣି ଯୋଗାଇ ପାରିଲାନି ଏବଂ 147 ହେକ୍ଟର ଚାଷ ଜମି ଆଜି ପାଣି ବିନା ଆଜି ଖାଲି ପଡ଼ିଛି ଜମି, ଯାହାଫଳରେ କି ଏଠି ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଅଣମୌସୁମୀରେ 147 ହେକ୍ଟର ଜମିରେ ପାଣି ଯୋଗାଇବା ସହିତ 70 ହେକ୍ଟର ଜମିରେ ରବି ଫସଲ ପାଇଁ ପାଣି ଯୋଗାଣ ଲକ୍ଷ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି। ଚଳିତ ବର୍ଷ କାର୍ଯ୍ୟ ଶେଷ ନ ହେବାରୁ 8ଟି ଅଞ୍ଚଳର ଚାଷୀ ପ୍ରଭାବିତ ହୋଇଛନ୍ତି। ଏପରିକି ରବି ଋତୁରେ ଧାନ ଓ ପରିବା ଫସଲ କରିବାରୁ ବଞ୍ଚିତ ହୋଇଛନ୍ତି ଶହ ଶହ ଚାଷୀ। ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ଉଦ୍ୟମ ଚାଲିଥିବା ସୂଚନା ଦେଇଛନ୍ତି ବାଙ୍କି କ୍ଷୁଦ୍ର ଜଳସେଚନ ବିଭାଗର ଏସ୍ଡିଓ ଦୀନବନ୍ଧୁ ଶତପଥୀ।
ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ 2 କୋଟି 42 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ସାଙ୍କସନ୍ ହେଇଛି, ଟେଣ୍ଡର ହେଇଯାଇଛି, ଏଗ୍ରିମେଣ୍ଟ ବି ହେଇଯାଇଛି। ତା ଦେହରେ ଆମେ 147 ହେକ୍ଟର ଖରିଫରେ ପାଣି ମଡ଼େଇବୁ। ପ୍ରୋଜେକ୍ଟଟା ଡ୍ୟାମ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ସହିତ ହେଲେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଲା ବୋଲି ଆମେ ଧରିବୁ। ଆମର ଡ୍ୟାମ୍ଟି କମ୍ପ୍ଲିଟ୍ ହେଇଯାଇଛି 3-4ରୁ। ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ ଯେଉଁ ଜମି ଅଧିଗ୍ରହଣ, ଏଇଥିରେ ଟିକେ ସମସ୍ୟା ଥିଲା। ଜମି ଅଧିଗ୍ରହଣ ଆମର ପାଖାପାଖି 80 ଭାଗ ସରିଯାଇଛି।
ଦେଖିଲେ ଆଜିକି ବର୍ଷେ 2 ବର୍ଷ ହେଲା ଚାଲୁଛି, କିନ୍ତୁ ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନି। ଚାଷୀମାନେ ଠିକ୍ରେ ପାଣି ପାଇପାରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି, ମହତ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର କଙ୍କଡ଼ାଝର ପ୍ରୋଜେକ୍ଟ କରିଥିଲେ, ଚାଷୀମାନେ ପାଣି ପାଇବେ, ଖରା ବର୍ଷା ଶୀତ ସବୁଦିନ ସେ ଚାଷ କରିବେ, କିନ୍ତୁ ମୁଁ ଦେଖୁଛି ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। କାରଣ ଇଏ ଯେଉଁ କଣ୍ଟ୍ରାକ୍ଟରଟି ନେଉଛନ୍ତି, ହେୟ ଜ୍ଞାନ ମନେ କରିକି ବହୁତ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା କଙ୍କଡ଼ାଝର ପ୍ରୋଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ତୁରନ୍ତ ଏହାର ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆମ ସରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାବି କରୁଛି ଏବଂ ଯେତେ ଶୀଘ୍ର କରିବେ ଚାଷୀମାନେ ସେତେ ଉପକୃତ ହେବେ।
ବହୁତ ଦିନ ଚାଷୀମାନଙ୍କର ଆଶା ଥିଲା ଯେ କଙ୍କଡ଼ାଝର ପ୍ରୋଜେକ୍ଟ ହେବ ଏବଂ ହେବାକୁ ଯାଉଛି, କିନ୍ତୁ ହେବାରେ ଯେଉଁ ବିଳମ୍ବ ଘଟୁଛି ଠିକାଦାରମାନଙ୍କ ଲାଗି, ଡିପାର୍ଟମେଣ୍ଟର ବିଭାଗୀୟ କର୍ମକର୍ତ୍ତାମାନେ ତାକୁ ଦୃଷ୍ଟି ଦେବା ଦରକାର। ଏବଂ ସେଇଟା ହେବା ଦ୍ୱାରା ଆପଣଙ୍କର ପନିପରିବା ଫସଲ, ବଗିଚା ଏବଂ ଧାନ ଚାଷରେ ଲୋକଙ୍କର ପ୍ରଭୂତ ଉନ୍ନତି ହେବ। ତିନିଟା ପଞ୍ଚାୟତ ତାପରେ ଡିପେଣ୍ଡ କରୁଛି, ଆପଣଙ୍କ ଦୋଲରାମପୁର, ଡମ୍ପଡ଼ା, ଗୋବିନ୍ଦପୁର ପଞ୍ଚାୟତ, ଯାହାକି ଗୋଟେ ଲୋକଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ଏ ପ୍ରୋଜେକ୍ଟ ହେବା ଦ୍ୱାରା। 2 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଏ ବିଭାଗକୁ ଦିଆଯାଇଛି କାର୍ଯ୍ୟ କରିବାକୁ, କିନ୍ତୁ ବର୍ତ୍ତମାନ ଦେଖାହେଉଛି ବିଭାଗୀୟ ଲୋକଙ୍କର ଭୁଲ କି ଠିକାଦାରର ଭୁଲ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନି।
ଜମି ଆମର ଟୋଟାଲ ଜମି ହେଲା 12.60 ଏକର ଲ୍ୟାଣ୍ଡ, ଆପଣ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ସେଠୁ ପ୍ରାୟ ଆମର 8 ଏକର ଖଣ୍ଡେ ଲ୍ୟାଣ୍ଡ ହେଉଛି ଅଧିକାର ହେଇଗଲାଣି। ଆଉ ଯେଉଁ 4 ଏକର ଲ୍ୟାଣ୍ଡ ଅଛି, ସେଇଟା SC ST ଅଛନ୍ତି ତା ଦେହରେ। SC ST ପାଇଁ ଆମର ପରମିସନ୍ ଦରକାର ହେଉଛି ଗଭର୍ଣ୍ଣମେଣ୍ଟର। ତାପରେ ଯେଉଁ ଡିସେମ୍ବର 20ରେ ଗୋଟା ହେଉଛି ବାରକୋଡ଼ ୱିଥ୍ ଲିଗାଲ୍ ହେୟାର ଆସିଲେ ସବ୍ ରେଜିଷ୍ଟର ଅଫିସ୍, ସେଇଟା ଟିକେ ଟିଡ଼ିଅସ୍ ୱାର୍କ ରହୁଛି। ତଥାପି ଆମେ ଚେଷ୍ଟା ଚଲେଇଛୁ। SC ST permission ଆସିଗଲାଣି, ଆମେ ଏବେ କରିକି ସେ ଯେଉଁ କରିବା ପାଇଁ ଚେଷ୍ଟା କରୁଛୁ। କେନାଲ କାମ ଚାଲିଛି। ଆଶା କରାଯାଉଛି ଏଇଟା ଘାସ ଫାସ ଲାଗିବ, ମାଟି ଫାଟି ଲାଗିକି ଆପଣଙ୍କର ଟର୍ଫିଂ ଲାଗି ଜୁଲାଇ ମାସ ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି ଆଶା ରଖିଛି।
ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୂତନ ବ୍ୟବସ୍ଥାରେ କେନାଲ ଯୋଗେ ଜମିକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଇଛନ୍ତି ସତ, ମାତ୍ର ଠିକାଦାରଙ୍କ ଅବହେଳାରୁ କେନାଲ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି।
ଚଳିତ ବର୍ଷ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, କିଭଳି ଭାବରେ ଆଗାମୀ 2 ମାସ ଭିତରେ ଏହି ଜଳ ଯୋଗାଣ ପ୍ରକ୍ରିୟା ପ୍ରଣାଳୀକୁ ଶେଷ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ କଙ୍କଡ଼ାଝର ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।